ବିଜୁଙ୍କୁ ଝୁରୁଛି ବିଶ୍ବ, ପୁଣି ଋଷ ଦେବ ସମ୍ମାନ। ବିଜୁଙ୍କ ସାହସକୁ ପୁଣି ସମ୍ମାନିତ କରିବ ଋଷ। ଚଳିତ ମାସ 9 ତାରିଖରେ ବିଶ୍ୱଯୁଦ୍ଧ ବିଜୟକୁ 80 ବର୍ଷ ପୂରୁଛି। ଏହି ଅବସରରେ ବିଜୁ ବାବୁଙ୍କୁ ସମ୍ମାନିତ କରିବାକୁ ଘୋଷଣା କରିଛି ଋଷ। 7 ତାରିଖ ସକାଳେ ଏଥିପାଇଁ ଆୟୋଜିତ ହୋଇଛି ଉତ୍ସବ। ସମ୍ମାନ ଗ୍ରହଣ କରିବେ ସୁପୁତ୍ର ନବୀନ ପଟ୍ଟନାୟକ। ଏହାକୁ ନେଇ ବେଶ୍ ଖୁସି ଜାହିର କଲେଣି ବିଜୁ ପ୍ରେମୀ ଓ ବିଜେଡି ନେତା। ବିଜୁ ବାବୁ ଋଷ ଏମ୍ବାସି ହାଉସରେ ସମ୍ମାନିତ ହେବେ। ଏହା ପ୍ରତ୍ୟେକ ଓଡ଼ିଆ ଓ ଭାରତୀୟଙ୍କ ପାଇଁ ଗର୍ବର କଥା ବୋଲି ବିଜେଡି କହିଛି। ବିଜେଡି ବିଧାୟକମାନେ ଯୁକ୍ତି ବାଢ଼ିଛନ୍ତି, ଏପରି ପ୍ରବାଦ ପୁରୁଷ ଆଉ ଓଡ଼ିଶାରେ ଜନ୍ମ ହେବେ ନାହିଁ।
ଜଣେ ଯିଏକି ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇଥିଲେ, ପୁଣି ଦ୍ୱିତୀୟ ଥର ପାଇଁ ଋଷ ମୁକ୍ତିଯୁଦ୍ଧରେ ଯେତେବେଳେ ସେ ଭାଗ ନେଇଥିଲେ, ତାକୁ ବି ଋଷବାସୀ କେବେ ଭୁଲି ନାହାନ୍ତି। ବିଜୁବାବୁଙ୍କର ଅବଦାନ ଋଷ ଦେଶର ମୁକ୍ତିଯୁଦ୍ଧରେ ତାଙ୍କର ଯେଉଁ ଅବଦାନ, ତାକୁ ସେ ଜାତି, ଋଷ ଜାତି କେବେ ଭୁଲି ପାରିନାହିଁ।
ତାଙ୍କର ସାରା ବିଶ୍ୱରେ ତାଙ୍କର ଖ୍ୟାତି ଅଛି। ତାଙ୍କ ଖ୍ୟାତିର ବର୍ଣ୍ଣନା ଆମେ କରିପାରିବା ନାହିଁ। ତାଙ୍କୁ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା ହେଉଛି, ବିଦେଶୀ ସରକାରମାନେ, ରୁଷିଆ ସରକାର କରୁଛି। ତେଣୁ ୟାଠୁ ଭଳି ଗର୍ବର କଥା ଆମ ପାଇଁ କିଛି ନାହିଁ।
ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋଟେ ରିନାଉଣ୍ଡ ଲିଡର ବିଜୁ ପଟ୍ଟନାୟକ। ରଷିଆ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ରଷିଆ ଆମ୍ବାସିରେ ବିଜୁ ପଟ୍ଟନାୟକକୁ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକକୁ ନିମନ୍ତ୍ରଣ କରିଛନ୍ତି।
ନବ ଓଡ଼ିଶା ନିର୍ମାଣର ବିନ୍ଧାଣୀ ବିଜୁବାବୁଙ୍କ 1997 ମସିହା ଏପ୍ରିଲ 17 ତାରିଖରେ ମହାପ୍ରୟାଣ ପରେ ତାଙ୍କ ମର ଶରୀରରେ ତିନିଟି ଦେଶର ଜାତୀୟ ପତାକା ଘୋଡ଼ାଯାଇଥିଲା। ବିଜେପି ବିଧାୟକ ପ୍ରକାଶ ସୋରେନ କହିଛନ୍ତି, ବିଜୁବାବୁ ଷ୍ଟେଟ୍ସମ୍ୟାନ୍।
ରଷିଆର ଆମ୍ବାସି ଆଜି ବିଜୁବାବୁଙ୍କୁ ସମ୍ମାନିତ କରିବା ପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଡାକିଛି। ଇଏ ହେଉଛି ଆମର ଓଡ଼ିଶା ସରକାରଙ୍କ ପ୍ରତି ରଷିଆ ସରକାରଙ୍କର ତ ମୁଁ କହିବି ଦୂତାବାସର, ସେ ହେଉଛି ବିଜୁବାବୁଙ୍କ ଆଦର୍ଶ।
ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ଓଡ଼ିଶାର ସେଭଳି ଆଉ ପ୍ରବାଦ ପୁରୁଷ ଆଉ ଜନ୍ମ ହେବାଟା ମୁଁ ବିରଳ। ତେଣୁ ସାରା ରାଜ୍ୟର କଥା ନୁହଁ, ଇଏ ସାରା ପୃଥିବୀରେ ତାକୁ ଲୋକ ଆଜି ମନେ ପକାଉଛନ୍ତି।
ବିଜୁ ପଟ୍ଟନାୟକ ହେଉଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍। କେବଳ ଦେଶ, କେବଳ ଆମ ରାଜ୍ୟ ଭିତରେ ନଥିଲେ କି ଦେଶ ଭିତରେ ନଥିଲେ, ସେ ଗୋଟେ ସାରା ପୃଥିବୀରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି। ଆଉ ତେଣୁ ଯଦି ତାଙ୍କ ରୁଷିଆ ତାକୁ ସମ୍ମାନିତ କରୁଛି, ତାକୁ ବହୁତ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଜୁବାବୁଙ୍କ ସାହସ, କୌଶଳ ଏବଂ ବୁଦ୍ଧିମତ୍ତାକୁ ଦେଶ ଓ ବିଶ୍ୱ ସମ୍ମାନ ଦେଇ ମହାପୁରୁଷଙ୍କୁ ଝୁରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।